5, after which the Honorable Chief Election Commissioner shall respond to that, and then we go on to the next round of questions. 6, 40.
April 9ରେ ଆସାମରେ ହେବ ମତଦାନ। ଗୋଟିଏ ପର୍ଯ୍ୟାୟରେ ଆସାମରେ ମତଦାନ ହେବା ପାଇଁ ଯାଉଛି। ଏ ସଂକ୍ରାନ୍ତରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଅନ୍ୟ ରାଜ୍ୟ ଅର୍ଥାତ୍ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏପଟେ ଆସାମ ଏବଂ କେରଳରେ 9 ତାରିଖରେ ହେବ ମତଦାନ। ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏପ୍ରିଲ 9ରେ କେରଳରେ ଏବଂ ଆସାମରେ ମତଦାନ ହେବା ପାଇଁ ଯାଉଛି ଏବଂ ଆମେ ଜାଣିଛେ ଆସାମରେ 126ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ସେହିଭଳି କେରଳରେ 140ଟି ଆସନରେ ନିର୍ବାଚନ ହେବା ପାଇଁ ଯାଉଛି। ଅନ୍ୟପଟେ ପୁଡୁଚେରୀର 30ଟି ଆସନ, ତାମିଲନାଡୁରେ 234ଟି ଆସନ ଏବଂ ପଶ୍ଚିମବଙ୍ଗରେ ମଧ୍ୟ 294 ବିଧାନସଭା ଆସନ ରହିଛି। ଏବଂ ଏସବୁ ଭିତରେ ଆସାମରେ ଏପ୍ରିଲ 9 ତାରିଖରେ ମତଦାନ ହେବା ନେଇ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆଜି ସମସ୍ତଙ୍କର ନଜର ରହିଥିଲା ନିର୍ବାଚନ କମିଶନଙ୍କ ଉପରେ ଏବଂ ତାରିଖ ଘୋଷଣା ଉପରେ। କେବେ କେବେ ଏ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବ ବା ତାରିଖ କ'ଣ ହୋଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା ଭିତରେ ଆସାମରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ, ଏ ସଂକ୍ରାନ୍ତରେ ଘୋଷଣା କରାଯାଇଛି। ଏପ୍ରିଲ 9 ତାରିଖରେ ମତଦାନ ହେବା ପାଇଁ ଯାଉଛି ଏବଂ ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏସବୁରେ କେବେ ନିର୍ବାଚନ ହେବ ତା ଉପରେ ନଜର ରହିଛି। ଏବଂ ଆମେ ଦେଖୁଥିଲେ ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବର୍ତ୍ତମାନ ଏ ସଂକ୍ରାନ୍ତରେ ସୂଚନା ଦିଆଯାଉଥିଲା, କିଭଳି ଭାବରେ ନିର୍ବାଚନ ପ୍ରସ୍ତୁତି ରହିଛି, କିଭଳି ଭାବରେ ନିର୍ବାଚନ ଅଧିକାରୀ ଯୋଜନା କରିଛନ୍ତି ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ, ସେ ସଂକ୍ରାନ୍ତରେ ଅନେକ କିଛି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଏବଂ ଆସାମରେ ଏପ୍ରିଲ 9 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି, ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବା ପାଇଁ ଯାଉଛି, ଏ ସମ୍ପର୍କରେ ମଧ୍ୟ ଘୋଷଣା କରାଯାଇଛି। ଏପ୍ରିଲ 23 ଏବଂ 29ରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବା ପାଇଁ ଯାଉଛି। ଏପ୍ରିଲ 23 ତାରିଖରେ ତାମିଲନାଡୁରେ ପଡ଼ିବ ଭୋଟ, ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏପ୍ରିଲ 9ରେ ତିନିଟି ରାଜ୍ୟରେ ଭୋଟିଂ ହେବା ପାଇଁ ଯାଉଛି। ଏପ୍ରିଲ 9 ତାରିଖରେ ଆସାମରେ ନିର୍ବାଚନ ହେବ, ଏପ୍ରିଲ 23ରେ ମଧ୍ୟ ଭୋଟ ହେବା ପାଇଁ ଯାଉଛି। ପାଞ୍ଚଟି ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ କେଉଁ ରାଜ୍ୟରେ କେବେ ଭୋଟ ଅଛି ତାର ଚିତ୍ର ମଧ୍ୟ ଦେଖାଉଛୁ। ଏପ୍ରିଲ 9ରେ ଏବଂ 3ରେ ଭୋଟ ହେବା ପାଇଁ ଯାଉଛି। କେରଳ, ପୁଡୁଚେରୀ ଏବଂ ଆସାମରେ ମତଦାନ ହେବ। ସେହିଭଳି ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖରେ ପଶ୍ଚିମବଙ୍ଗରେ ଭୋଟ ହେବା ପାଇଁ ଯାଉଛି, ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବ। ଏପ୍ରିଲ 9 ତାରିଖରେ ହେବ ତିନିଟି ରାଜ୍ୟରେ ଭୋଟ। କେରଳ, ପୁଡୁଚେରୀ ଏବଂ ଆସାମରେ ଏପ୍ରିଲ 9 ତାରିଖରେ ମତଦାନ ହେବା ପାଇଁ ଯାଉଛି। ସେହିଭଳି ବର୍ତ୍ତମାନ ସମୟର ବା ଏଇ ପାଞ୍ଚଟି ରାଜ୍ୟ ଭିତରେ ସବୁଠୁ ବଡ଼ ବିଧାନସଭା ହେଉଛି ପଶ୍ଚିମବଙ୍ଗ, ଯେଉଁଠି 294 ଆସନ ପାଇଁ ମତଦାନ ନିଆଯିବ ଏବଂ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବା ପାଇଁ ଯାଉଛି। ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କେରଳ, ପୁଡୁଚେରୀ ଏବଂ ଆସାମରେ ଏପ୍ରିଲ 9 ତାରିଖରେ ଭୋଟ ହେବ ଏବଂ ତାପରେ ପରେ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ, ଅର୍ଥାତ୍ ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖରେ ପଶ୍ଚିମବଙ୍ଗବାସୀ ଭୋଟ ଦେବା ପାଇଁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁ ପାଞ୍ଚଟି ରାଜ୍ୟ ଉପରେ ନଜର ରହିଥିଲା, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ, କେରଳ ଏବଂ ଆସାମ, ଏ ପାଞ୍ଚଟି ରାଜ୍ୟରେ ନିର୍ବାଚନ କମିଶନ ଏ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବା ନେଇ ଘୋଷଣା କରିବା ସହିତ ତାରିଖ ଘୋଷଣା କରାଯାଇଛି। ଆସାମର 126ଟି ଆସନ ପାଇଁ ମତଦାନ ହେବ, ପଶ୍ଚିମବଙ୍ଗର 294ଟି ଆସନରେ ଭୋଟ ହେବ। ସେହିଭଳି ତାମିଲନାଡୁରେ ବିଧାନସଭା ସଂଖ୍ୟା ରହିଛି 234, କେରଳରେ 140ଟି ଆସନ ଏବଂ ପୁଡୁଚେରୀରେ 30ଟି ଆସନରେ ମତଦାନ ହେବା ପାଇଁ ଯାଉଛି ଏବଂ ଏପ୍ରିଲ 9 ତାରିଖରେ ତିନିଟି ରାଜ୍ୟରେ ଭୋଟ ହେବ, ଏ ସଂକ୍ରାନ୍ତରେ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। କେରଳର ସମସ୍ତ ଆସନ, ପୁଡୁଚେରୀର ସମସ୍ତ ଆସନ ଏବଂ ଆସାମର ସମସ୍ତ ଆସନରେ ଏପ୍ରିଲ 9 ତାରିଖରେ ଭୋଟ ହେବା ପାଇଁ ଯାଉଛି। ସେହିଭଳି ଏପ୍ରିଲ 23 ଏବଂ 29 ତାରିଖରେ ପଶ୍ଚିମବଙ୍ଗବାସୀ ଭୋଟ ଦେବେ, ଅର୍ଥାତ୍ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବା ପାଇଁ ଯାଉଛି। ଏ ସଂକ୍ରାନ୍ତରେ ନିର୍ବାଚନ କମିଶନ ବର୍ତ୍ତମାନ ଘୋଷଣା କରିଛନ୍ତି। ପାଞ୍ଚଟି ରାଜ୍ୟ ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି ଏବଂ ଏହାପରେ ଜାତୀୟ ରାଜନୀତି ମଧ୍ୟ।